ଟାଇଟେଲଟା, ତାହେଲେ ମୁଁ ବହୁତ ଖୁସି। ଯେଉଁ ଭାବନାରେ, ଯେଉଁ ଥଟ୍ରେ ମୋ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁ ଦର୍ଶକମାନଙ୍କ ପାଇଁ ଷ୍ଟୋରିକୁ ଜଷ୍ଟିଫାଇ କରୁଥିବା ଗୋଟେ ଟାଇଟେଲ୍ ଆମେ ଭାବିକି ଦେଇଛୁ ଏବଂ ଯଦି ପ୍ରଥମ ନାଁଟା ଶୁଣିକି ସମସ୍ତଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ତେଣୁ ମୋର ବିଶ୍ୱାସ ଆହୁରି ବଢ଼ିଯାଉଛି। ମୋତେ ଆହୁରି କନଫିଡେଣ୍ଟ ଲାଗୁଛି ଯେ ଫିଲ୍ମଟା ଜବରଦସ୍ତ ଆମେ କରିବାକୁ ମୋତେ ପ୍ରେରଣା ମିଳୁଛି। ଏବଂ ମୁଁ, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍ର ଏଇ ପ୍ରଚେଷ୍ଟା ରହିବ ଯେ ଆମେ ଫିଲ୍ମଟିକୁ ଦଶହରାରେ କେମିତି ବହୁତ ବଡ଼ ଆକାରରେ ମୋ ଫ୍ୟାନ୍ସମାନଙ୍କୁ ଆଉ ଦର୍ଶକଙ୍କ ସାମ୍ନାକୁ ନେଇକି ଆସିବି। ହଁ, ସେଇଭଳି ପ୍ରିପାରେସନ୍, କିଛି ବଡ଼ କରିବାକୁ ହେଲେ ତା ପଛରେ ବହୁତ ପ୍ରିପାରେସନ୍ ଥାଏ। ସବୁବେଳେ ସିନେମାରେ ଏଇଟା ଫର୍ମୁଲା ଯେ ଯେଉଁ ଫିଲ୍ମ ପଛରେ ହୋମୱାର୍କ ହେଇଥାଏ, ପ୍ରି ପ୍ରଡକ୍ସନ୍ ହେଇଥାଏ, ସେ ଫିଲ୍ମଟି ବହୁତ ଭଲ ହୁଏ। ତେଣୁ ଆମେ ବି ସେୟା ଚେଷ୍ଟା କରୁଛୁ ଏବଂ ଗୋଟେ ଜବରଦସ୍ତ ଧମାକାଦାର ଫିଲ୍ମ ଦଶହରାରେ ନେଇକି ଆସିବାକୁ ଚେଷ୍ଟା କରୁଛୁ। ଲଢ଼େଇ କିଛି ହେବନି। ମୋର ତ ଏଇଆ ଇଚ୍ଛା ଯେ ଚାରିଟା କାହିଁ, ପାଞ୍ଚଟା ଆସୁ, ପାଞ୍ଚଟା ଯାକ ଫିଲ୍ମ ସୁପରହିଟ୍ ହଉ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ, ଦର୍ଶକଙ୍କୁ ପାଞ୍ଚ ପାଞ୍ଚଟା ଭଲ ସିନେମା ଦେଖିବାକୁ ମିଳିବ, ଆମ ସମସ୍ତଙ୍କ ପାଇଁ ଭଲ। ମୁଁ ମୋ ସିନେମା ଛଡ଼ା ଆଉ ଚାରିଟା ଫିଲ୍ମ ଯଦି ମୁଁ ଦେଖିପାରିବି, ତାହେଲେ ମୋ ପାଇଁ ବି ଭଲ। ଏଇଟା ଆମ ଷ୍ଟୋରି ପାଇଁ ଯାହା ଦରକାର ଥିଲା, ଷ୍ଟୋରିକୁ ଜଷ୍ଟିଫାଏ କରିବା ପାଇଁ ସେ ରାମର ଗୋଟେ ଫୁଲ୍ ଫର୍ମ ରହିଛି, ଯେଉଁଟାକି ଦର୍ଶକମାନଙ୍କ ପାଇଁ ସିକ୍ରେଟ୍ ଥାଉ। ଆଗାମୀ ଦିନରେ ଯେତେବେଳେ ଫିଲ୍ମ ଦେଖିବେ, ସମସ୍ତେ ଜାଣିପାରିବେ ଯେ ଫିଲ୍ମର ଟାଇଟେଲ୍ R.A.M କ'ଣ ପାଇଁ। ଅବିକା ଯାହା ଦେଖିଲ, ଅବିକା ସବୁ ମୋସନ୍ ପୋଷ୍ଟରରେ ଯେଉଁ ବେଶରେ ସେଇ ବେଶରେ ଦେଖିବାକୁ ମିଳିବ। ମୁଁ ଯେଉଁ କାହାଣୀଟି ଆମେ ନେଇଛୁ, ତାର ଯେଉଁ କ୍ୟାରେକ୍ଟରଟି ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କ୍ୟାରେକ୍ଟରାଇଜେସନ୍ ଅଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରୁନାହିଁ। ତେଣୁ ଅପେକ୍ଷା କରନ୍ତୁ, ଦଶହରାରେ ଜାଣିପାରିବେ। ଥିଲେ ପିଙ୍କି ଆସିଥିଲେ ଏବଂ ତା ସହିତ ଆମର ହାସ୍ୟ ଅଭିନେତା ଏବଂ ୟୁଟ୍ୟୁବର ସନ୍ତୁ ଅଛନ୍ତି, ୟା ଦେହରେ ରାଜୁ ଅଛନ୍ତି ଏବଂ ୟା ଛଡ଼ା ଅନ୍ୟାନ୍ୟ ବହୁତ ଚରିତ୍ରରେ ବହୁତ କାଷ୍ଟ ଅଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।